ଜିଦ୍ ଧରିଲେ ସେନାମୁଖ୍ୟ, 9,000 କୋଟି ସହ ସୁନ୍ଦରୀ ଝିଅ ଦିଅ, ନହେଲେ ଗୋଡେଇ ଗୋଡେଇ କରିବେ ଆଟାକ୍। ହଁ ଆଜ୍ଞା, 9,000 କୋଟି ସହ ତୁର୍କୀର ସବୁଠାରୁ ସୁନ୍ଦରୀ ଝିଅକୁ ମୋ ସହ ବିବାହ କର। ଏ କୌଣସି ଫିଲ୍ମର ଭିଲିଆନ ନୁହନ୍ତି, ବରଂ ଇଏ ହେଉଛନ୍ତି ଜଣେ ଦେଶର ଶକ୍ତିଶାଳୀ ସେନାମୁଖ୍ୟ, ଯିଏକି ଏମିତି ଏକ ଖୋଲାଖୋଲି ଧମକ ଦେଇଛନ୍ତି, ଯାହାକୁ ଶୁଣିବା ପରେ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଧରିଛି। କିଏ ଏହି ସେନାମୁଖ୍ୟ ଆଉ କାହିଁକି ସେ ତୁର୍କୀ ସରକାରଙ୍କୁ ଏମିତି ଏକ ଅଜବ ସର୍ତ୍ତ ରଖିଛନ୍ତି? ଇଏ ହେଉଛନ୍ତି ଉଗାଣ୍ଡାର ସେନାମୁଖ୍ୟ ଜେନେରାଲ ମୁହୁଜି କୈନେରୁଗାବା। ସେ କେବଳ ସେନାମୁଖ୍ୟ ନୁହନ୍ତି, ବରଂ ଉଗାଣ୍ଡାର ଶକ୍ତିଶାଳୀ ରାଷ୍ଟ୍ରପତି ୟୋୱେରି ମୁସେଭେନିଙ୍କ ପୁଅ ମଧ୍ୟ। ନିଜର ବିବାଦୀୟ ପୋଷ୍ଟ ପାଇଁ ସୋସିଆଲ ମିଡିଆରେ ତାଙ୍କୁ ଟ୍ୱିଟର ଜେନେରାଲ ବୋଲି କୁହାଯାଏ। ଏବେ ପୁଣି ଥରେ ନିଜର ଏକ ପୋଷ୍ଟ ପାଇଁ ସେ ବିଶ୍ୱ କୂଟନୈତିକ ସ୍ତରରେ ହଇଚଇ ସୃଷ୍ଟି କରିଛନ୍ତି। ମୁହୁଜି ତୁର୍କୀ ସରକାରଙ୍କୁ ଏକ ଚିଠି ଲେଖିବା ପରେ ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ସୋମାଲିଆରେ ଶାନ୍ତି ରକ୍ଷା ପାଇଁ ଉଗାଣ୍ଡା ସେନା ଯେଉଁ ବଳିଦାନ ଦେଇଛି, ତାର ପ୍ରତି ବଦଳରେ ତୁର୍କୀ ତାଙ୍କୁ 1 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 9,000 କୋଟି ଟଙ୍କା ଦେଉ। କିନ୍ତୁ କଥା ଏତିକିରେ ସରିନି। ଟଙ୍କା ସହିତ ସେ ନିଜ ପାଇଁ ଜଣେ ସୁନ୍ଦରୀ ତୁର୍କୀ ପତ୍ନୀ ମଧ୍ୟ ଚାହୁଁଛନ୍ତି। ଏଥିପାଇଁ ସେ ତୁର୍କୀକୁ 30 ଦିନର ଚରମ ବାଣୀ ଦେଇଛନ୍ତି। ଯଦି ମାସକ ଭିତରେ ତାଙ୍କର ଏ ଦାବି ପୂରଣ ନ ହୁଏ, ତେବେ ଉଗାଣ୍ଡାରେ ଥିବା ତୁର୍କୀ ଦୂତାବାସକୁ ବନ୍ଦ କରିବା ସହ ସମସ୍ତ ସମ୍ପର୍କ କାଟିଦେବେ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି। ତେବେ ମୁହୁଜିଙ୍କର ଏଭଳି କାଣ୍ଡ ପ୍ରଥମ ଥର ନୁହେଁ। 2022 ମସିହାରେ ସେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେ ମେଲୋନିଙ୍କୁ ବିବାହ କରିବା ପାଇଁ 100ଟି ଉନ୍ନତ ମାନର ଗାଈ ଉପହାର ଦେବାକୁ ପ୍ରସ୍ତାବ ବି ଦେଇଥିଲେ। ଏମିତିକି ମେଲୋନିଙ୍କୁ ପାଇବା ପାଇଁ ସେ ରୋମ୍ ଉପରେ ଆକ୍ରମଣ କରିବାକୁ ମଧ୍ୟ ଧମକ ଦେଇ ସାରା ଦୁନିଆକୁ ଚକିତ କରିଦେଇଥିଲେ। ତାଙ୍କର ଏହି କାରନାମା ପାଇଁ ତାଙ୍କୁ ସେତେବେଳେ ସେନା ମୁଖ୍ୟ ପଦରୁ ମଧ୍ୟ ହଟାଯାଇଥିଲା। ତେବେ ବିଶେଷଜ୍ଞଙ୍କ ମତରେ ଜଣେ ଦାୟିତ୍ୱବାନ ସେନା ମୁଖ୍ୟଙ୍କ ଏଭଳି ବୟାନ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ବିଗାଡ଼ି ଦେଇପାରେ। ତୁର୍କୀ ଏବଂ ଉଗାଣ୍ଡା ମଧ୍ୟରେ ଅନେକ ବାଣିଜ୍ୟିକ ଏବଂ ସାମରିକ ସହଯୋଗ ରହିଛି। ଏଭଳି ପରିସ୍ଥିତିରେ ମୁହୁଜିଙ୍କ ଏ ପାଗଳାମି ଉଗାଣ୍ଡା ପାଇଁ ମହଙ୍ଗା ପଡ଼ିପାରେ। Bureau report, Odisha Bhaskar.